Hi guys, welcome back to my another vlog. ମୁଁ ସୁରେଶ, ତମ ସମସ୍ତର ଫେସ୍। ଆଶା କରୁଛି ସମସ୍ତେ ଭଲ ଥିବ ଗାଇସ୍। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଗାଇସ୍, ଆଜି ଆମ ଭାଇର ଗୋଟେ ଫୋନ୍ ଆସିବା ପାଇଁ ଅଛି, ସ୍ମାର୍ଟଫୋନ୍। ସେ ଅର୍ଡ଼ର ମାରିଥିଲା, ମୋ ଆକାଉଣ୍ଟରୁ ହିଁ ଅର୍ଡ଼ର ମାରିଥିଲା। ତ ଫାଇନାଲି ପଳେଇ ଆସିଛି। କୋରିୟର ବାଲା ଏବେ ହିଁ ଫୋନ୍ କରିଥିଲା। ତ ଚାଲନ୍ତୁ ମୋବାଇଲ୍ ଆଣିଯିବା ଆଉ ଅନବକ୍ସିଂ କରି ଦେଖିବା ମୋବାଇଲ୍ କେମିତି କ'ଣ ଅଛି। ଚାଲନ୍ତୁ ଗାଇସ୍, ଯିବା। ଦେଖିପାରୁଥିବ ଗାଇସ୍, ଆମ ଭାଇର କେତେ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ଫୋନ୍ ଆଣିଯିବା। ତ ଗାଇସ୍, ଫାଇନାଲି ଆମେ ପାର୍ସେଲ୍ ରିସିଭ୍ କରିବା ପାଇଁ ଆସିଛୁ। ଏଇଠି ଆମ କୋରିୟର ଭାଇନା ଅଛନ୍ତି, ଦେଖିପାରୁଥିବ। ତ ପାର୍ସେଲ୍ ନାହିଁ।
ଟିକେ ଭାଇ, ଗୋଟେ ମିନିଟ୍।
ଠିକ୍ ଅଛି। रकड़ा स्कॉलरशिप का रकड़ा है। कितना है बेटे? ନା, 500 ଟଙ୍କା କମି ଯାଇଛି। ରାତିରେ ମୁଇଁ କାଟିଦେଲି ରେ। ଏଠି ଆମ କୋରିୟର ଭାଇନା ଅଛନ୍ତି, ଟିକେ ବିଜି ଅଛନ୍ତି। ଅନ୍ୟ ଅନ୍ୟ ପାର୍ସେଲ୍ ବି ଅଛି ନା, ତେଣୁକରି ତାଙ୍କେ ଦେଉଛନ୍ତି, ବିଜି ଅଛନ୍ତି। 4977।
ପାଖରେ ଆଣିକି ବନାଅ ଏଟା ମୋବାଇଲ।
ହଁ, ଚାଲ ଚାଲ।
15,835 କି?
ହଁ।
ଧର ମୋବାଇଲ ଟିକେ। ରିଓପେନ୍ କର ପରା।
ହଁ।
ଲଗେଇ ଦେଉଛନ୍ କେମିତି?
ହଁ, ଠିକ୍ ଅଛି। ଖୁଲଜା ସିମ୍ ସିମ୍। ଆଚ୍ଛା, ନମସ୍କାର।
ଏଟା କାର ଦୋକାନ?
ଏଇଠି ତାଙ୍କର, ଏଇଠି ତାଙ୍କର ଆସିଛନ୍ତି ଭାଇନା। ଭଲ ଅଛ?
ହୁଁ, ବଡ଼ଟା। ଏବେ ନାଇଁନି।
କେତେବେଳେ? ହଁ, ଅଛି ଘରେ କା। ଏବେ ପଳେଇବ, ଏକ୍ଜାମ୍ ଅଛି ତ ପଳେଇବ ଆଜି।
ଇଏ ସେ ଆହୁରି ଶ୍ୟାମ୍ପୁ ଦିଅ ତ।
ତ ଗାଇସ୍, ଫାଇନାଲି ଆମ ପାର୍ସେଲ୍ ଆମେ ରିସିଭ୍ କରିସାରିଛୁ। ତ ସେ ଭାଇ ଆଙ୍କେ ଅନବକ୍ସିଂ କରିକି ଦେଲେ ଆମକୁ, କାହିଁକିନା ତାଙ୍କୁ ରିସ୍କ ଅଛି ତ, ତେଣୁକରି ତାଙ୍କେ ଅନବକ୍ସିଂ କରିଦେଲେ। ତ ପୁଣି ଥରେ ଆମେ ଯାଇକି ତାକୁ ଆଉ ଥରେ ଅନବକ୍ସ କରିବୁ। ତାଙ୍କେ ଯେମିତି ଅନବକ୍ସ ମାନେ ଖୋଲିଥିଲେ, ସେମିତି ହିଁ ସେଟ୍ କରିକି ଦେଇ ଦେଇଛନ୍ତି। ତ ଆମେ ଯାଇକି ପୁଣି ଥରେ ତାକୁ ଓପେନ୍ କରିବୁ। ତ ଚାଲନ୍ତୁ ଗାଇସ୍, ଓପେନ୍ କଲା ଟାଇମ୍ରେ ମିଶିବା, ଭିଡ଼ିଓରେ ଲାଗିକି ରୁହ। ତ ଗାଇସ୍, ଆମେ ଏବେ ଘରକୁ ଧରିକି ପଳେଇ ଆସିଛୁ ଆମ ଫୋନ୍। ତ ଏବେ ଚାଲନ୍ତୁ ଅନବକ୍ସିଂ କରିବା, କ'ଣ କେମିତି ଅଛି, ମାନେ ପୁରା ଡିଟେଲ୍ସରେ ଦେଖିବା, ଭଲସେ ଦେଖିବା। କୋରିୟର ବାଲା ତ ଓପେନ୍ କରିଥିଲା, କିନ୍ତୁ ଆମେ ଭଲସେ ସେଠି ଦେଖିନୁ। ତ ଏଇଠି ଆମେ ଏବେ ଭଲସେ ଦେଖିବା। ତ ଚାଲନ୍ତୁ ଓପେନ୍ କରିବା। ତ Poco M7 Pro unboxing କରିବା। ତ ଏଇଟା କଭର୍ ବୋଧେ। ତ ଏଇଠି ଅଛି ଆମର କଭର୍, ଏଠି କଭର୍ ଅଛି। तो ये तो मज़ेदार चीज़ है, ये तो यूज़ करने का चीज़ है ना। Wow, so nice, very double speaker ନାକି ଉପର ତଳ।
ହୁଁ।
ତ ଫୋନ୍ର କ୍ୱାଲିଟି ତ ଠିକ୍ ଠାକ୍ ଅଛି, ବହୁତ ଭଲ ଅଛି, ସାଇନିଂ ବି ଭଲ ମାରୁଛି। ତ ଦେଖ, ଏ ତଳ ପଟେ ସ୍ପିକର୍ ଦେଇଛି, ଉପର କାନି ବି ସ୍ପିକର୍ ଦେଇଛି। ତ କ୍ୟାମେରା ଦୁଇଟା ତ ଭଲ ଅଛି। 50 MP megapixel OIS camera ଏଇଟା। ତ ସବୁ ପ୍ରଡ଼କ୍ଟ ଠିକ୍ ଅଛି। ସୁଇଚ୍ ଅଫ୍ କଲେ ଚାର୍ଜର ଆଉ ସେ ଇଏ କାଢ଼େ କଭର୍। 45 ୱାଟ୍ସର charger, type C pin, SIM କାଢ଼ିବା ପାଇଁ ପିନ୍ ଦେଇଛି। କଭର୍ ନର୍ମାଲ୍ ନାକି ଇଏର କଭର୍ କାଢ଼େ।
ଲକ୍ ଖୋଲବାଟା ସିନା ଦେଖେଇ ପାରୁଛ।
ହୁଁ।
ବେରିକଟା।
ତ ଗାଇସ୍, ଫାଇନାଲି ଆମ ଫୋନ୍ ଓପେନ୍ ହେଇସାରିଛି। ତ ଦେଖିପାରୁଥିବ, ଏଠି ସବୁ ସ୍ମୁଥଲି ଚାଲୁଛି। ଏଠି ଆମର କ୍ୟାମେରା କ୍ୱାଲିଟି ବି ଭଲ ଅଛି। ତ ଦେଖିବ, କ୍ୟାମେରା କ୍ୱାଲିଟି ବି ଭଲ ଅଛି। ତ ଭିଡ଼ିଓ ବି ଭଲ ଅଛି। ଏମିତି କିଛି ଅଛି ଭିଡ଼ିଓ ଦେଖ। ତ ଫୋନ୍ ବି ମସ୍ତ ଅଛି, କଭର୍ ବି ମଜାଦାର ଅଛି। ତ ଭଲ ଲାଗିଲା ଫୋନ୍, ବହୁତ ଭଲ ଅଛି, ସ୍ପିଡ଼ ଅଛି ଭଲ। ଆର କେତେ 256 GB storage, ତାପରେ 8 GB RAM। ତ ସବୁକିଛି ଭଲ ଅଛି। ତ ତୁମେ କମେଣ୍ଟରେ କର ତୁମକୁ କେମିତି ଲାଗୁଛି, କମେଣ୍ଟରେ କହିବ ତୁମକୁ ପସନ୍ଦ ଲାଗୁଛି ନା ନାହିଁ। ତ ଫୋନ୍ କ୍ୱାଲିଟି କେମିତି କ'ଣ ଅଛି କୁହ। ତ ଗାଇସ୍, ଫୋନ୍ ତ ଭଲ ଅଛି। ତ ଫାଇନାଲି ତା ଫୋନ୍ ତାକୁ ଦେଇଦେବା, ନେଇଯାଆନ୍ତୁ ଆପଣ ଆପଣଙ୍କର ଫୋନ୍। ତ ଫାଇନାଲି ଆମେ ଫୋନ୍ ସବୁ ଭିଜିଟ୍ କରିସାରିଲୁ, ମାନେ ଚେକ୍ କରିସାରିଲୁ। ବହୁତ ଭଲ ପ୍ରଡ଼କ୍ଟ, ଭଲ ଅଛି, ବହୁତ ଭଲ ଲାଗିଲା। ତ ଏହି ବ୍ଲଗ୍ରେ ଆଜି ପାଇଁ ଏତିକି। ମିଶିବା ନେକ୍ସଟ ବ୍ଲଗ୍ରେ। କମେଣ୍ଟରେ ଜଣାଅ ଫୋନ୍ ଦେଖିକି କେମିତି ଲାଗିଲା। ତ ମିଶିବା ଆମେ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ରେ ଆଜି ପାଇଁ ଏତିକି। ନମସ୍କାର ରହୁଛି, ଜୟ ଜଗନ୍ନାଥ।